ସମ୍ଭବ ନୁହେଁ। ମହର୍ଷି ବେଦବ୍ୟାସଙ୍କର ରଚିତ ମହାଭାରତରେ ବର୍ଣ୍ଣିତ ଅଛି ଯେ ମହାରାଣୀ ଗାନ୍ଧାରୀ ଏକା ସହିତ 101 ସନ୍ତାନକୁ ଜନ୍ମ ଦେଇଥିଲେ। ମହାଭାରତରେ ଏମିତି ଅନେକ କାହାଣୀ ଅଛି, ଯାହାକୁ ଜାଣିବା ପାଇଁ ଆଶ୍ଚର୍ଯ୍ୟଜନକ ଲାଗେ। ଠିକ୍ ସେହିଭଳି କାହାଣୀ 101 ପୁତ୍ର ଏବଂ କନ୍ୟାଙ୍କର ଜନ୍ମ। ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କଲା ପରେ ଜାଣିବାକୁ ପାଇଲେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଅଟନ୍ତି। ସେଥିପାଇଁ ଜୀବନ ସାରା ସେ ତାଙ୍କ ଆଖିରେ କଳାପଟି ବାନ୍ଧି ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧକାରରେ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତା ଗାନ୍ଧାରୀ ମହାଦେବଙ୍କର ପରମ ଭକ୍ତ ଥିଲେ। ସେ ସବୁବେଳେ ଶିବଶଙ୍କରଙ୍କର ଆରାଧନା କରୁଥିଲେ। ଦିନେ ମହର୍ଷି ବେଦବ୍ୟାସ କ୍ଷୁଧା ଅବସ୍ଥାରେ ହସ୍ତିନାପୁରରେ ଆସି ପହଞ୍ଚିଲେ। ହସ୍ତିନାପୁରରେ ଗାନ୍ଧାରୀ ତାଙ୍କୁ ଭୋଜନ ପ୍ରଦାନ କରି ତାଙ୍କର ବହୁତ ସେବା କରିଥିଲେ। ଗାନ୍ଧାରୀଙ୍କର ସେବାରେ ବେଦବ୍ୟାସ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ। ଗାନ୍ଧାରୀ ତାଙ୍କ ସ୍ୱାମୀ ଧୃତରାଷ୍ଟ୍ରଙ୍କ ସାମ୍ନାରେ ମହର୍ଷି ବେଦବ୍ୟାସଙ୍କୁ 101 ସନ୍ତାନ ପ୍ରାପ୍ତିର ବର ମାଗିଥିଲେ। ବେଦବ୍ୟାସ ପ୍ରସନ୍ନ ହୋଇ ଗାନ୍ଧାରୀଙ୍କୁ 101 ସନ୍ତାନ ପ୍ରାପ୍ତିର ବରଦାନ କରି ତାଙ୍କ ଆଶ୍ରମକୁ ଚାଲିଗଲେ। ଏହାପରେ ଗାନ୍ଧାରୀ ଗର୍ଭବତୀ ହୋଇଥିଲେ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲେ। ଗାନ୍ଧାରୀ 2 ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ଥିଲେ। ତେଣୁ ବିଚଳିତ ହୋଇ ତାଙ୍କ ଗର୍ଭକୁ ଆଘାତ କରିବାକୁ ଲାଗିଲେ। ଫଳ ସ୍ୱରୂପ ତାଙ୍କ ଗର୍ଭରୁ ସନ୍ତାନ ପରିବର୍ତ୍ତେ ଏକ ମାଂସ ପିଣ୍ଡୁଳା ଜନ୍ମଗ୍ରହଣ କରିଥିଲା। ଏହା ଦେଖି ଗାନ୍ଧାରୀ ଦୁଃଖିତ ହେଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏ କଥା ଯୋଗ ବଳରେ ମହର୍ଷି ବେଦବ୍ୟାସ ଜାଣିପାରିଲେ। ବେଦବ୍ୟାସ ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚି ଅଭିମନ୍ତ୍ରିତ ଜଳକୁ ସେହି ମାଂସ ପିଣ୍ଡୁଳା ଉପରେ ଛିଞ୍ଚି ଦେଲେ ଏବଂ ଗାନ୍ଧାରୀଙ୍କୁ କହିଲେ, "କଣ କଲେ ଆପଣ?" ଯାହାଫଳରେ ସେଇ ମାଂସ ପିଣ୍ଡୁଳା 101 ଭାଗରେ ବିଭାଜିତ ହୋଇଗଲା।